ତାପରେ ଦେଖନ୍ତୁ, ଏଇ ଯୋଉ ରୁଲ୍ 23ରେ ତାର ଗୋଟେ ସେପାରେଟ ଭିଡ଼ିଓ ମୁଁ ବନେଇଛି ଅଲରେଡି ଏବଂ ଆହୁରି ଗୋଟେ ବନେଇ। ଦେଖନ୍ତୁ, ଏଇଭଳି ଭାବେ ଯେତେବେଳେ ବି କିଛି ସଂଖ୍ୟା ଥିବ, ତାହେଲେ ତାର ଫର୍ମୁଲା ହେଉଛି ଏଇଟା। ବର୍ତ୍ତମାନ ଆପଣଙ୍କୁ ଏକ୍ସାମ୍ପଲ ଗୋଟେ ନେଇକି ଦେଖେଇ ଦଉଛି, ବୁଝିପାରିବେ। ଧରାଯାଉ ଆପଣ 2 ଅଛି, ତାପରେ 2 ଅଛି, ତାପରେ 2 ଅଛି, ଏମିତି କରିକି ଆପଣ ଏନ୍ ଟାଇମ୍ସ ଯାଉଛି, ହେଲା, ଏନ୍ ଟାଇମ୍ସ ଯାଉଛି। ତ ଏଠି ଏନ୍ ଟାଇମ୍ସରେ ମୁଁ ଆପଣଙ୍କର ଧରାଯାଉ ଏଠି ନେଲି ଆପଣଙ୍କର 5 ଟାଇମ୍ସ, 5 ଟାଇମ୍ସ ଯାଉଛି। ତାହେଲେ 5 ଟାଇମ୍ସର ଅର୍ଥାତ୍ ଏଠି କେତେ ହେଉଛି ଆପଣଙ୍କର 5, ଏକ୍ସ ହେଉଛି କେତେ ଆପଣଙ୍କର 2। ତାହେଲେ ଫର୍ମୁଲା ଅନୁସାରେ ଏଠି କେତେ ହେଉଛି ଆପଣଙ୍କର 2 ର ପାୱାର 1 ବାଇ 1 ବାଇ ଏକ୍ସ ର ପାୱାର ଏନ୍। ତାହେଲେ ଏଠି 2 ର ପାୱାର 5 ହେଲା। ତାହେଲେ ତାକୁ ଯଦି ଆମେ ସଲ୍ଭ କରିବା, 2 ର ପାୱାର ହେଲା କେତେ? 32 ମାଇନସ୍ 1 ବାଇ 32। 2 ଯଦି ଆମେ 5 ଥର ଗୁଣନ କରିବା, 2 ଦିନେ 4 ଦିନେ 8 ଦିନେ 16 ଦିନେ 32। ତାହେଲେ ଏଟା ଆପଣଙ୍କର ଭ୍ୟାଲୁ କେତେ ହେବ? 2 ର ପାୱାର 31 ବାଇ ଏଇଟା ହେଲା ଆପଣଙ୍କର ଆନ୍ସର।